ରୋଗରୁ ମୁକ୍ତି ପାଇଁ ଖାଆନ୍ତୁ ଏହି ଅମୃତଭଣ୍ଡା ପତ୍ର। ଜାଣନ୍ତୁ ଏହାର ଔଷଧୀୟ ଗୁଣ କ'ଣ? ଅମୃତଭଣ୍ଡା ପତ୍ରକୁ ଆପଣ କେମିତି ଖାଇବେ, ଏହାକୁ ଟିକେ ଭଲ ଭାବରେ ଜାଣି ନିଅନ୍ତୁ, ଶୁଣି ନିଅନ୍ତୁ ଟିକେ ଭଲ ଭାବରେ। ପ୍ରଥମେ ଅମୃତଭଣ୍ଡାର ପତ୍ରକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇବା ପରେ ଏହାକୁ ସାମାନ୍ୟ ଭାବରେ ପାଣି ଛାଡ଼ିବା ପର୍ଯ୍ୟନ୍ତ ଶୁଖାଇବାକୁ ଛାଡ଼ି ଦିଅନ୍ତୁ। ତାପରେ ପତ୍ରକୁ ଛୋଟ ଛୋଟ କରି କାଟି 2 ଲିଟର ପାଣିରେ ମିଡ଼ିୟମ୍ ଆଞ୍ଚରେ ଫୁଟାନ୍ତୁ। ଯେତେବେଳେ ପାଣି ଫୁଟି ସମ୍ପୂର୍ଣ୍ଣ ଅଧା ହୋଇଯିବ, ସେତେବେଳେ ତାକୁ ଛାଣି ଡେଙ୍ଗୁ ରୋଗୀଙ୍କୁ ପିଇବାକୁ ଦେଇପାରିବେ। ଦ୍ୱିତୀୟରେ ହେଉଛି, ଆପଣ ସବୁଦିନ ପାଚିଲା ଅମୃତଭଣ୍ଡା ମଧ୍ୟ ତାହା ଖାଇବାକୁ ଦେଇପାରିବେ। ତା ଛଡ଼ା ଆପଣ ଅମୃତଭଣ୍ଡା ଜୁସ୍ରେ ଆପଣ ପରିମାଣରେ ଲେମ୍ବୁ ରସ ମିଶାଇ ମଧ୍ୟ ପିଇବାକୁ ଦେଇପାରିବେ। ଏହି ଜୁସ୍ ଆପଣ ଦିନକୁ 2ରୁ 3 ଥର ପିଅନ୍ତୁ। ଦେଖିବେ, ଆପଣ ବହୁତ ଶୀଘ୍ର ଡେଙ୍ଗୁ ରୋଗକୁ ମୁକ୍ତି ମିଳିଯିବ। ଓକେ, thank you. ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।